ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ପୁନର୍ବାର ମୁଁ ସ୍ୱାଗତ କରୁଅଛି। ଆପଣମାନେ ଆମମାନଙ୍କ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି ଆଉ ସେ ସବୁ ଗୁଡ଼ିକ ଆପଣମାନେ ଲାଇକ୍ସ, କମେଣ୍ଟସ୍ କରୁଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି। ଆଜି ଗୋଟିଏ ନୂତନ ପ୍ରସଙ୍ଗ ଧରି ଆପଣମାନଙ୍କ ନିକଟକୁ ଆସିବା ପାଇଁ ସ୍ୱର୍ଗର ପରମେଶ୍ୱର ମୋତେ ଅନୁଗ୍ରହ କରିଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି। ପ୍ରସଙ୍ଗଟି ହେଲା, ଆପଣ ମୂଲ୍ୟବାନ କାହିଁକି? ପ୍ରସଙ୍ଗଟି ହେଲା, ଆପଣ ମୂଲ୍ୟବାନ କାହିଁକି? ଆଜି ଅନେକ ଜଣ ଆମେ ଯେ ମୂଲ୍ୟବାନ ଅଟୁ, ଆମେ ଯେ ପ୍ରେସିୟସ୍ ଅଟୁ, ଏହା ସେମାନେ ଜାଣନ୍ତି ନାହିଁ। ସେଥିପାଇଁ ସେମାନେ ଆତ୍ମହତ୍ୟା କରନ୍ତି। ସେଥିପାଇଁ ସେମାନଙ୍କର ସମୟ ଗୁଡ଼ିକକୁ କଦାଚାରରେ ସେମାନେ ନଷ୍ଟ କରନ୍ତି। ସେମାନଙ୍କ ଜୀବନକୁ ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ସେବନରେ ସେମାନେ ନଷ୍ଟ କରୁଅଛନ୍ତି। କାହିଁକି ସେମାନେ ସେ ପ୍ରକାର କରୁଅଛନ୍ତି? କାରଣ ଯେ ସେମାନେ ଯେ କେତେ ମୂଲ୍ୟବାନ ସେମାନେ ଜାଣନ୍ତି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆପଣ ମୂଲ୍ୟବାନ ଅଟନ୍ତି ଆଉ ଆପଣ କାହିଁକି ମୂଲ୍ୟବାନ ଅଟନ୍ତି ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ପ୍ରଥମ ବିଷୟ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଦି ପୁସ୍ତକ, ବାଇବଲର ପ୍ରଥମ ପୁସ୍ତକ, 1 ଅଧ୍ୟାୟର 26 ପଦରେ ଏ ପ୍ରକାର ଲେଖାଯାଏ, ଏଥିଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ପ୍ରିୟ ଭାଇ ଭଉଣୀମାନେ, ଆମେ ମୂଲ୍ୟବାନ ଅଟୁ, ଆମେ ପ୍ରେସିୟସ୍ ଅଟୁ। କାହିଁକି? ସ୍ୱର୍ଗର ପରମେଶ୍ୱର ତାଙ୍କର ସାଦୃଶ୍ୟରେ, ତାଙ୍କ ପ୍ରତିମୂର୍ତ୍ତିରେ ସେ ଆମମାନଙ୍କୁ ତିଆରି କରିଛନ୍ତି। ସ୍ୱର୍ଗରେ ଅନେକ ଦୂତ, ଅନେକ ପ୍ରକାର ଆତ୍ମିକ ପ୍ରାଣୀମାନେ ଅଛନ୍ତି। ସେମାନଙ୍କ ମଧ୍ୟରୁ କାହାକୁ ମଧ୍ୟ ସ୍ୱର୍ଗର ପରମେଶ୍ୱର ନିଜ ସାଦୃଶ୍ୟରେ, ନିଜ ପ୍ରତିମୂର୍ତ୍ତିରେ ତିଆରି କରିନାହାନ୍ତି, ନିର୍ମାଣ କରିନାହାନ୍ତି। ମାତ୍ର ମନୁଷ୍ୟକୁ ସେ ଆପଣା ସାଦୃଶ୍ୟରେ ଓ ପ୍ରତିମୂର୍ତ୍ତିରେ ନିର୍ମାଣ କଲେ। କୌଣସି ପଶୁପକ୍ଷୀ ପରମେଶ୍ୱରଙ୍କ ସାଦୃଶ୍ୟରେ ଓ ପ୍ରତିମୂର୍ତ୍ତିରେ ସେମାନେ ନିର୍ମିତ ହେଇନାହାନ୍ତି। ମାତ୍ର ପରମେଶ୍ୱର ଆମକୁ ତାଙ୍କର ପ୍ରତିମୂର୍ତ୍ତିରେ, ତାଙ୍କ ସାଦୃଶ୍ୟରେ ନିର୍ମାଣ ସେ କରିଅଛନ୍ତି। ଆମେ ମୂଲ୍ୟବାନ କାହିଁକି ଅଟୁ? କାରଣ ଆମେ ପରମେଶ୍ୱରଙ୍କ ସାଦୃଶ୍ୟ ଆଉ ପ୍ରତିମୂର୍ତ୍ତିରେ ଆମେ ନିର୍ମିତ ହୋଇଛୁ। ଏଥି ନିମନ୍ତେ ଆମର ଗୋଟେ ମୂଲ୍ୟ ରହିଛି। ମାତ୍ର ଏଇ ବର୍ତ୍ତମାନ ଜଗତରେ ଲୋକମାନେ କହନ୍ତି ଯେ ଆମେ ମାଙ୍କଡ଼ରୁ ଆସିଛୁ, ଆମେ କୌଣସି ପ୍ରକାର ସେହି ଜଳ ଭିତରୁ, କୌଣସି ପ୍ରକାର ଜେଲିଫିସ୍ରୁ ଆମେ ଆସିଛୁ। ପ୍ରିୟ ଭାଇ ଭଉଣୀମାନେ, ଏ ପ୍ରକାର କଳ୍ପିତ କଥା ଗୁଡ଼ିକ ଯେଉଁମାନେ କହନ୍ତି, ସେମାନେ ହତାଶ, ନିରାଶ ଆଉ ନିଜର ମୂଲ୍ୟକୁ ସେମାନେ ବୁଝନ୍ତି ନାହିଁ। ମାତ୍ର ସ୍ୱର୍ଗର ପରମେଶ୍ୱର ଅତି ସୁନ୍ଦର ଭାବରେ ସେ ଆମମାନଙ୍କୁ ଲେଖି ଜଣାଇଛନ୍ତି ଯେ ମୋତେ ଓ ଆପଣଙ୍କୁ ଆଉ ସମଗ୍ର ମାନବ ସମାଜକୁ ସେ ଆପଣା ସାଦୃଶ୍ୟରେ ଓ ପ୍ରତିମୂର୍ତ୍ତିରେ ସେ ନିର୍ମାଣ କରିଅଛନ୍ତି। ଏଥିପାଇଁ ଆମର ଗୋଟିଏ ମୂଲ୍ୟ ରହିଛି। ଆପଣଙ୍କ ନିକଟରେ ଦ୍ୱିତୀୟ ବିଷୟ ରଖିବା ପାଇଁ ଚାହେଁ, ଯାହାକି ଆମମାନେ ପ୍ରଥମ ଯୋହନ ପୁସ୍ତକକୁ ଯିବା। ପ୍ରଥମ ଯୋହନ ପୁସ୍ତକ ତାହାର 5 ଅଧ୍ୟାୟ ଆମମାନେ କାଢ଼ିବା। ଆମେ ପ୍ରଥମ ଯୋହନ, ସରି, 4 ଅଧ୍ୟାୟ, 4 ଅଧ୍ୟାୟର 19 ପଦ। ସେ ପ୍ରଥମରେ ଆମ୍ଭମାନଙ୍କୁ ପ୍ରେମ କରିବାରୁ ଆମ୍ଭେମାନେ ପ୍ରେମ କଲୁ। ଆମର ମୂଲ୍ୟ ରହିଛି କାହିଁକି? ସ୍ୱର୍ଗର ପରମେଶ୍ୱର ସେ ଆମକୁ ପ୍ରଥମରେ ପ୍ରେମ କରିଛନ୍ତି। ଯେଉଁ ସ୍ୱର୍ଗର ପରମେଶ୍ୱର କୌଣସି ବିଷୟକୁ ପ୍ରେମ କରନ୍ତି, ସେ କୌଣସି ମୂଲ୍ୟହୀନ ବିଷୟକୁ ସେ ପ୍ରେମ କରନ୍ତି ନାହିଁ। ସ୍ୱର୍ଗର ପରମେଶ୍ୱର ହୀରା, ମୋତି, ମାଣିକ, କୌଣସି ପ୍ରକାର ଭାବରେ ଜାଗତିକ ବିଷୟକୁ ସେ ପ୍ରେମ କରିନାହାନ୍ତି। ଜଗତ ଦୃଷ୍ଟିରେ ବହୁତ ବିଷୟ ଗୁଡ଼ିକ ମୂଲ୍ୟବାନ ଅଟେ, ମାତ୍ର ସ୍ୱର୍ଗର ପରମେଶ୍ୱର ସେ ସବୁକୁ ସେ ପ୍ରେମ କରିନାହାନ୍ତି। ବାଇବଲ ଏ ପ୍ରକାର କୌଣସି ବାକ୍ୟ ନାହିଁ ଯେ ସେ ସମୁଦ୍ରକୁ ପ୍ରେମ କଲେ, ନାହିଁ ସେ ସମୁଦ୍ରର ସମସ୍ତ ଧନ ସମ୍ପତ୍ତିକୁ ପ୍ରେମ କଲେ, ନା ପୃଥିବୀର ଧନ ସମ୍ପତ୍ତିକୁ ପ୍ରେମ କଲେ। ଏହି ପ୍ରକାର ଗୋଟିଏ ମଧ୍ୟ ବାଇବଲରେ ବାକ୍ୟ ନାହିଁ। ମାତ୍ର ଲେଖାଯାଏ, ସେ ପ୍ରଥମରେ ଆମ୍ଭମାନଙ୍କୁ ପ୍ରେମ କଲେ। ମୋର ଗୋଟେ ମୂଲ୍ୟ ଅଛି। ମୋ ପାଖରେ ଗାଡ଼ି ଘୋଡ଼ା ବଙ୍ଗଳା ଅଛି ବୋଲି ମୋର ଗୋଟିଏ ମୂଲ୍ୟ ନାହିଁ। ମୋର ମୂଲ୍ୟ ଏଥିପାଇଁ ଅଛି ଯେ ସ୍ୱର୍ଗର ପରମେଶ୍ୱର ମୋତେ ପ୍ରେମ କରୁଅଛନ୍ତି, ଏଥି ନିମନ୍ତେ ମୁଁ ମୂଲ୍ୟବାନ ଅଟେ। ସ୍ୱର୍ଗର ପରମେଶ୍ୱର କୌଣସି ପ୍ରକାର ସାଧାରଣ ବିଷୟକୁ ସେ ପ୍ରେମ କରନ୍ତି ନାହିଁ। ମନୁଷ୍ୟମାନେ ଏହି ଜାଗତିକ ସାଧାରଣ ବିଷୟ ଗୁଡ଼ିକକୁ ସେମାନେ ପ୍ରେମ କରନ୍ତି, ମାତ୍ର ସ୍ୱର୍ଗର ପରମେଶ୍ୱର ଯେଉଁ ବିଷୟକୁ ପ୍ରେମ କରନ୍ତି ତାହା ମୂଲ୍ୟବାନ ଅଟେ। ସବୁ ବିଷୟକୁ ସ୍ୱର୍ଗର ପରମେଶ୍ୱର ପ୍ରେମ କରନ୍ତି ନାହିଁ। ସେ ପ୍ରଥମରେ ଆମ୍ଭମାନଙ୍କୁ ପ୍ରେମ କଲେ। ଆମର ମୂଲ୍ୟ ରହିଛି, କାହିଁକି ଆମେ ତାଙ୍କ ସାଦୃଶ୍ୟରେ ଓ ପ୍ରତିମୂର୍ତ୍ତିରେ ଆମେ ନିର୍ମିତ ହୋଇଛୁ। ସେଥି ନିମନ୍ତେ ଆମର ଗୋଟିଏ ମୂଲ୍ୟ ରହିଛି। ଆମର ମୂଲ୍ୟ ରହିଛି କାହିଁକି ଯେ ସେ ଆମକୁ ପ୍ରଥମରେ ପ୍ରେମ କଲେ। ପ୍ରିୟ ଭାଇ ଭଉଣୀମାନେ, ଆପଣା ଜୀବନକୁ ନଷ୍ଟ କରନ୍ତୁ ନାହିଁ, ନିଜକୁ ଛି ଛି କରନ୍ତୁ ନାହିଁ, କାରଣ ଆପଣ ମୂଲ୍ୟବାନ ଅଟନ୍ତି। ଆପଣଙ୍କର ଜୀବନ ମୂଲ୍ୟବାନ ଅଟେ ପରମେଶ୍ୱରଙ୍କ ଦୃଷ୍ଟିରେ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କୁ ଓ ମୋତେ ଉଦ୍ଧାର କରିବା ପାଇଁ ସ୍ୱର୍ଗର ପରମେଶ୍ୱର କୌଣସି ଦୂତଙ୍କୁ ପଠାଇଲେ ନାହିଁ, କୌଣସି ପ୍ରକାର ମନୁଷ୍ୟକୁ, କୌଣସି ପ୍ରକାର ବାବାଙ୍କୁ ସେ ପଠାଇଲେ ନାହିଁ, ମାତ୍ର ସେ ନିଜେ ମନୁଷ୍ୟ ରୂପ ଧାରଣ କରି ଏ ପୃଥିବୀ ପୃଷ୍ଠକୁ ଆସିଲେ। ଆଉ କ'ଣ ପାଇଁ ଆସିଲେ ସେ? ଆମଠାରୁ କିଛି ଦାନ ଦକ୍ଷିଣା, ଆମଠାରୁ କିଛି ପ୍ରେମ ପାଇବା ପାଇଁ ସେ ଆସିନାହାନ୍ତି। ସେଥିପାଇଁ ଆସିଲେ ଆପଣ ଆଉ ମୁଁ ଉଦ୍ଧାର ପାଇଯିବା, ଆମେ ରକ୍ଷା ପାଇଯିବା, ଆମେ ଅନନ୍ତକାଳୀନ ନର୍କକୁ ନ ଚାଲିଯିବା। ଏଥି ନିମନ୍ତେ ଆମ ସ୍ଥାନରେ ସେ ମୃତ୍ୟୁବରଣ କରିଛନ୍ତି। ସେ ଆମକୁ ପ୍ରେମ କରି ଆମ ସ୍ଥାନରେ ସେ ମୃତ୍ୟୁବରଣ କରିଛନ୍ତି। କାହିଁକି ମୃତ୍ୟୁବରଣ କରିଛନ୍ତି? ଆମେ ତାଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟୁ, ପ୍ରେସିୟସ୍ ଅଟୁ। ଆପଣଙ୍କ ଦୃଷ୍ଟିରେ ଆପଣ କି ପ୍ରକାର ଅଟନ୍ତି? ଆପଣଙ୍କ ପରିବାର ଦୃଷ୍ଟିରେ ଆପଣ କି ପ୍ରକାର ଅଟନ୍ତି? ଯାଏ ଆସେ ନାହିଁ, ମାତ୍ର ସ୍ୱର୍ଗର ପରମେଶ୍ୱରଙ୍କ ଦୃଷ୍ଟିରେ ଆପଣ ମୂଲ୍ୟବାନ ଅଟନ୍ତି। ଆପଣଙ୍କ ନିମନ୍ତେ ସେ ଆପଣଙ୍କର ଜୀବନ ଦେଇଛନ୍ତି, ଆପଣଙ୍କୁ ସେ ପ୍ରେମ କରୁଛନ୍ତି, ଆପଣଙ୍କୁ ନିଜର ସାଦୃଶ୍ୟ ପ୍ରତିମୂର୍ତ୍ତିରେ ସେ ନିର୍ମାଣ କରିଛନ୍ତି। ସେଥିପାଇଁ ଆପଣ ମୂଲ୍ୟବାନ ଅଟନ୍ତି। ଆପଣଙ୍କ ଜୀବନକୁ ନିଶାଦ୍ରବ୍ୟ ସେବନରେ, ଆପଣଙ୍କ ଜୀବନକୁ କୌଣସି ପ୍ରକାର ଭାବରେ ଆପଣ ଆତ୍ମହତ୍ୟା କରି ଆପଣଙ୍କ ଜୀବନକୁ ନଷ୍ଟ କରନ୍ତୁ ନାହିଁ। ଆପଣ ମୂଲ୍ୟବାନ ଅଟନ୍ତି। ପରମେଶ୍ୱର ଆପଣଙ୍କୁ ପ୍ରେମ କରୁଅଛନ୍ତି। ମୁଁ ଆପଣମାନଙ୍କୁ ନିକଟରେ ରଖିବା ପାଇଁ ଚାହେଁ ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ। ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ ମୁଁ ଆପଣମାନଙ୍କ ନିକଟରେ ପଢ଼ିବା ପାଇଁ ଚାହେଁ। 6 ଅଧ୍ୟାୟର ଆମମାନେ ପଢ଼ିବା, 20 ପଦ ପଢ଼ିବା। ପ୍ରଥମ କରିନ୍ଥୀୟ 6 ଅଧ୍ୟାୟର 20 ପଦ, କାରଣ ତୁମ୍ଭେମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ। ପ୍ରିୟ ଭାଇ ଭଉଣୀମାନେ, ଆମକୁ ପରମେଶ୍ୱର ବିଶେଷ ମୂଲ୍ୟରେ କିଣିଛନ୍ତି। ବିଶେଷ ମୂଲ୍ୟ, ବିଶେଷ ମୂଲ୍ୟ କହିଲେ କେତେ ଟଙ୍କା ତାହା ଆମେ କହିପାରିବା ନାହିଁ। ଆମେ ତାହା କୌଣସି ପ୍ରକାର ଏମାଉଣ୍ଟ ଆମେ କହିପାରିବା ନାହିଁ। ସ୍ୱର୍ଗର ପରମେଶ୍ୱର ବିଶେଷ ମୂଲ୍ୟ କହିଲେ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତ, ବହୁମୂଲ୍ୟ ରକ୍ତ ଦ୍ୱାରା ଦେଇ ଆମମାନଙ୍କୁ କିଣିଛନ୍ତି। ଏ ପୃଥିବୀ ପୃଷ୍ଠରେ ଆପଣ ଦେଖନ୍ତୁ, ବିଭିନ୍ନ ବିଷୟ ଗୁଡ଼ିକ କିଣା ବିକା ଚାଲିଛି, ମାତ୍ର ରକ୍ତ କିଣା ବିକା ଚାଲି ନାହିଁ। କୌଣସି ଗୋଟେ ସ୍ଥାନରେ ରକ୍ତ ଲିଟର ଏତିକି, ଏଇ ପ୍ରକାର କିଣା ବିକା ଚାଲି ନାହିଁ, କାରଣ ରକ୍ତର ମୂଲ୍ୟ ଲଗାଯାଇ ପାରିବ ନାହିଁ, ତାହା ବହୁମୂଲ୍ୟ ଅଟେ। ସେହି ପ୍ରକାର ସ୍ୱର୍ଗର ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନିଖୁନ୍ତ ନିଷ୍କଳଙ୍କ ରକ୍ତ, ସେହି ରକ୍ତରେ ଆପଣଙ୍କୁ କିଣିଛନ୍ତି ଆଉ ମୋତେ କିଣିଛନ୍ତି। ସେଥି ନିମନ୍ତେ ଆମର ମୂଲ୍ୟ ରହିଛି। ଆମକୁ କୌଣସି ସୁନା ରୂପା, କୌଣସି ପ୍ରକାର ଟଙ୍କା ଦେଇ ସେ କିଣି ନାହାନ୍ତି, ଯାହାକି ସାଧାରଣ ବିଷୟ ଅଟେ। ଆମର ମୂଲ୍ୟକୁ ସେ ବୁଝିଲେ। ଏଇ ଯୋଉ ମନୁଷ୍ୟମାନେ, ସେମାନେ ବହୁତ ମୂଲ୍ୟବାନ ଅଟନ୍ତି ପ୍ରଭୁଙ୍କ ଦୃଷ୍ଟିରେ, ଆଉ ସେଥିପାଇଁ ସେ ଆପଣା ରକ୍ତ ଦେଇ ଆମ୍ଭମାନଙ୍କୁ ସେ କିଣିଛନ୍ତି, କ୍ରୟ କରିଛନ୍ତି। ସେଥିପାଇଁ ଆପଣ ଓ ମୁଁ ବହୁମୂଲ୍ୟ ଅଟୁ ଆମେ। ପ୍ରିୟ ଭାଇ ଭଉଣୀମାନେ, ମୋର ଏଇ ଭିଡ଼ିଓ ତିଆରି କରିବାର ଉଦ୍ଦେଶ୍ୟ ଯେ ଆପଣ ନିଜ ଜୀବନକୁ କଦାଚାରରେ ନଷ୍ଟ କରନ୍ତୁ ନାହିଁ, ଆପଣଙ୍କର ଜୀବନକୁ ବର୍ବାଦ କରନ୍ତୁ ନାହିଁ। କାରଣ ଅନେକ ଜଣ ଅଛନ୍ତି, ଆମେ କୌଣସି ମୂଲ୍ୟ ନାହିଁ, ଆମକୁ କିଏ ଦେଖୁନାହାନ୍ତି, ଆମେ ସମ୍ପୂର୍ଣ୍ଣ ଭାବରେ ମୂଲ୍ୟହୀନ। ସେଥିପାଇଁ ସେମାନଙ୍କ ଜୀବନକୁ ସେମାନେ ନଷ୍ଟ କରିବାରେ ଲାଗିଛନ୍ତି। ମାତ୍ର ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ମୂଲ୍ୟବାନ ଅଟନ୍ତି, କାରଣ ପରମେଶ୍ୱର ଆପଣା ସାଦୃଶ୍ୟରେ ପ୍ରତିମୂର୍ତ୍ତିରେ ଆପଣଙ୍କୁ ନିର୍ମାଣ କରିଛନ୍ତି, ଆପଣଙ୍କୁ ପ୍ରେମ କରୁଛନ୍ତି, ଆପଣଙ୍କ ନିମନ୍ତେ ଜୀବନ ଦେଇଛନ୍ତି, ଆପଣାର ବହୁମୂଲ୍ୟ ରକ୍ତ ଦେଇ ଆପଣଙ୍କୁ ସେ କିଣିଛନ୍ତି। ସେଥି ନିମନ୍ତେ ଆପଣଙ୍କର ଆଉ ମୋହର ମୂଲ୍ୟ ଅଛି। ଆମ ପାଖରେ ବୁଦ୍ଧି ଅଛି, ଆମ ପାଖରେ ଟଙ୍କା ଅଛି, ଆମର ଉଚ୍ଚ ଜାତି, ଏଥିପାଇଁ ଆମେ ମୂଲ୍ୟବାନ ନାହୁଁ। ଆମେ ମାତ୍ର ମୂଲ୍ୟବାନ ଏଥିପାଇଁ ଅଟୁ, ତାଙ୍କ ସାଦୃଶ୍ୟ ଓ ପ୍ରତିମୂର୍ତ୍ତିରେ ସେ ନିର୍ମାଣ କରିଛନ୍ତି। ସେ ଆମକୁ ପ୍ରେମ କରୁଛନ୍ତି, ସେ ଆମ ନିମନ୍ତେ ଜୀବନ ଦେଇଛନ୍ତି, ସେ ବହୁମୂଲ୍ୟ ରକ୍ତରେ ଆମମାନଙ୍କୁ କ୍ରୟ କରିଛନ୍ତି। ସେଥି ନିମନ୍ତେ ଆମର ମୂଲ୍ୟ ରହିଅଛି। ଏଫିସୀୟ ତାହାର 1 ଅଧ୍ୟାୟ, ଏଫିସୀୟ 1 ଅଧ୍ୟାୟର 4 ପଦ, ଅର୍ଥାତ୍ ଆମ୍ଭେମାନେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହେଉ, ଏଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କଠାରେ ଆମ୍ଭମାନଙ୍କୁ ମନୋନୀତ କଲେ। ଆମେ କାହିଁକି ମୂଲ୍ୟବାନ ଅଟୁ? ଆମେ ସେ ବାଛିଛନ୍ତି, ସେ ବାଛିଛନ୍ତି। ଦୁନିଆ ଆମକୁ ରିଜେକ୍ଟ କଲା, ଦୁନିଆ ଆମକୁ ଅଗ୍ରାହ୍ୟ କଲା, ଦୁନିଆ କହିଲା ତୁମେ ଗ୍ରହଣ ଯୋଗ୍ୟ ନୁହଁ। ମାତ୍ର ସ୍ୱର୍ଗର ପରମେଶ୍ୱର ଜଗତର ପତନ ପୂର୍ବରୁ, ଯେଉଁ ସମୟରେ ସ୍ୱର୍ଗର ଦୂତମାନେ ତିଆରି ନଥିଲେ, କୌଣସି ମନୁଷ୍ୟ ଜାତି ତିଆରି ନଥିଲା, ସେହି ସମୟରେ ଜଗତର ପତନ ପୂର୍ବରୁ, ଯେଉଁ ସମୟରେ ଜଗତର ମୂଳଦୁଆ ସ୍ଥାପିତ ହେଇନଥିଲା, ସେହି ସମୟରେ ସେ ଆମମାନଙ୍କୁ ମନୋନୀତ କରିଛନ୍ତି। ଆପଣ ଆମ ମୂଲ୍ୟବାନ କାହିଁକି? ସେ ଆମକୁ ବାଛିଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଯୋହନ ସୁସମାଚାର 15 ଅଧ୍ୟାୟରେ ସେ କହିଲେ, ତୁମ୍ଭେମାନେ ମୋତେ ମନୋନୀତ କରିନାହ, ମାତ୍ର ମୁଁ ତୁମ୍ଭମାନଙ୍କୁ ମନୋନୀତ କରିଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ବାଛିଛନ୍ତି, ପିତା ପରମେଶ୍ୱର ଆମକୁ ବାଛିଛନ୍ତି। ଆଉ ସେ ଯାହାକୁ ବାଛନ୍ତି, ସେ କୌଣସି ମୂଲ୍ୟହୀନ ବିଷୟକୁ ବାଛନ୍ତି ନାହିଁ। ସେଥିପାଇଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ଜୀବନକୁ ନଷ୍ଟ କରନ୍ତୁ ନାହିଁ, ଆପଣଙ୍କ ଜୀବନକୁ ବର୍ବାଦ କରନ୍ତୁ ନାହିଁ। ଆପଣ ଯେଉଁ ସ୍ଥାନରେ ରୁହନ୍ତୁ ନା କାହିଁକି, ସ୍ୱର୍ଗର ପରମେଶ୍ୱର ଆପଣଙ୍କୁ ପ୍ରେମ କରନ୍ତି, ଆପଣଙ୍କୁ ମନୋନୀତ କରିଅଛନ୍ତି। ଆପଣା ଜୀବନକୁ ପ୍ରଭୁଠା ସମର୍ପଣ କରନ୍ତୁ, ନିଜର ଜୀବନର ମୂଲ୍ୟକୁ ବୁଝନ୍ତୁ। ଆଜି ମନୁଷ୍ୟ ନିଜ ଜୀବନର ମୂଲ୍ୟକୁ ବୁଝି ନାହିଁ, ସେଥିପାଇଁ ସେ ଅପବ୍ୟୟ ପୁତ୍ର ପରି ନିଜ ଜୀବନକୁ କଦାଚାରରେ ନଷ୍ଟ କରିବାର ଲାଗିଅଛି, ନଷ୍ଟ କରିବାର ଲାଗିଅଛି। ପ୍ରିୟ ଭାଇ ଭଉଣୀମାନେ, ଜୀବନକୁ ଆମେ ଯଦି ନଷ୍ଟ କରିଦେବା, ତାହା ପୁନର୍ବାର ଆମେ ଫେରି ପାଇପାରିବା ନାହିଁ। ସେଥିପାଇଁ ଆମର ଜୀବନର ଗୋଟିଏ ମୂଲ୍ୟ ଅଛି, ଆମେ ବହୁମୂଲ୍ୟ ଅଟୁ ଆମେ, ଏହା ହିଁ ଆମେ ଜାଣିବାର ଆବଶ୍ୟକ ରହିଛି। ଆମର ଜୀବନକୁ କୌଣସି ନିଶାଦ୍ରବ୍ୟ ସେବନରେ ନଷ୍ଟ କରିବା ନାହିଁ, ଆମ ଜୀବନକୁ କୌଣସି ପ୍ରକାର କଦାଚାରରେ ଆମେ ନଷ୍ଟ କରିବା ନାହିଁ, କୌଣସି ପ୍ରକାର ଖରାପ ସଙ୍ଗତରେ ଆମ ଜୀବନକୁ ନଷ୍ଟ କରିବା ନାହିଁ। କାରଣ ଆମେ ବହୁମୂଲ୍ୟ ଅଟୁ ପ୍ରିୟମାନେ, ମୂଲ୍ୟ ଅଟୁ। ସ୍ୱର୍ଗର ପରମେଶ୍ୱର ସେ ଆମମାନଙ୍କୁ କହୁଛନ୍ତି ଯେ ଆମେ ବହୁମୂଲ୍ୟ ଅଟୁ ଆମେ। ମୁଁ ଆପଣମାନଙ୍କ ନିକଟରେ ଆଉ ଗୋଟେ ବିଷୟ ରଖିବା ପାଇଁ ଚାହେଁ। ପ୍ରଥମ କରିନ୍ଥୀୟ 3 ଅଧ୍ୟାୟର 16 ପଦ, ପ୍ରଥମ କରିନ୍ଥୀୟ 3 ଅଧ୍ୟାୟର 16 ପଦ। ଆମେ କାହିଁକି ବହୁମୂଲ୍ୟ ଅଟୁ? ସେଇ ସ୍ଥାନରେ ଆମମାନଙ୍କୁ ପ୍ରେରିତ ପାଉଲ କହୁଅଛନ୍ତି, 3 ଅଧ୍ୟାୟର 16 ପଦରେ ଲେଖାଗଲା, ତୁମ୍ଭେମାନେ କି ଜାଣ ନାହିଁ ଯେ, ସେ ଆମମାନଙ୍କୁ କହୁଛନ୍ତି, ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଅନ୍ତରରେ ବାସ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମେ ଯେଉଁ ଘରେ ରହୁଛୁ, ସେଇ ଘରେ ଆମମାନଙ୍କର ପ୍ରଧାନମନ୍ତ୍ରୀ କି ଆମମାନଙ୍କ ମୁଖ୍ୟମନ୍ତ୍ରୀ ଆସି ସେ ବାସ କରିପାରିବେ ନାହିଁ। ମାତ୍ର ସ୍ୱର୍ଗର ପରମେଶ୍ୱର ଆମମାନଙ୍କୁ ଏତେ ପ୍ରେସିୟସ୍ କରିଛନ୍ତି ଯେ ଆମମାନଙ୍କ ଏହି ଶରୀରକୁ, ଆମମାନଙ୍କର ଏହି 60-70 ବର୍ଷର ଶରୀରକୁ, ଏହି ଶରୀରକୁ ସେ ଆପଣା ମନ୍ଦିର କରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମର ମୂଲ୍ୟକୁ ଆମେ ବୁଝିବା। ଆମକୁ କୌଣସି ମନ୍ଦିରକୁ ଯିବାକୁ ଆବଶ୍ୟକ ନାହିଁ, ଆମେ ନିଜେ ମନ୍ଦିର ଅଟୁ ଆମେ। କାରଣ ସ୍ୱର୍ଗର ପରମେଶ୍ୱର ଆମର ଅନ୍ତରରେ, ଆମର ଶରୀର ମଧ୍ୟରେ ସେ ବାସ କରନ୍ତି। ଏହା ଦୁନିଆ ଲୋକକୁ ଜଣା ନାହିଁ। ସେଥିପାଇଁ ସେମାନେ ଏ ମନ୍ଦିର, ସେ ମନ୍ଦିର, ସେ ସ୍ଥାନ, ସେ ସ୍ଥାନକୁ ସେମାନେ ଖୋଜି ବୁଲନ୍ତି। ମାତ୍ର ପରମେଶ୍ୱରଙ୍କ ଆଡ୍ରେସ୍ ଆମେ ଅଟୁ। ପରମେଶ୍ୱର ଆମର ଅନ୍ତରରେ ବାସ କରନ୍ତି। ସେଥିପାଇଁ ସେ କରିନ୍ଥୀୟ ମଣ୍ଡଳୀର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ କହନ୍ତି, ତୁମମାନେ କି ଜାଣ ନାହିଁ ଯେ ତୁମମାନେ ଈଶ୍ୱରଙ୍କ ମନ୍ଦିର ଅଟୁ? କରିନ୍ଥୀୟ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ଜାଣିଥିଲେ କି ନ ଜାଣିଥିଲେ ମୋତେ ଜଣା ନାହିଁ, ମାତ୍ର ମୁଁ ଓ ଆପଣମାନେ ଜାଣିଛୁ ଆମେ କିଏ ଅଟୁ। ଆମେ ସାଧାରଣ ନାହୁଁ, ଆମେ ସାଧାରଣ ଜଗତ ଦୃଷ୍ଟିରେ ଅଟୁ, ମାତ୍ର ସ୍ୱର୍ଗର ପରମେଶ୍ୱର ଆମକୁ ତାଙ୍କର ମନ୍ଦିର କରିଛନ୍ତି। ଆମେ ପବିତ୍ର ଆତ୍ମାଙ୍କର ମନ୍ଦିର ଅଟୁ। 17 ପଦରେ ପ୍ରକାର ଲେଖାଗଲା, ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାକୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେହି ମନ୍ଦିର ତୁମ୍ଭେମାନେ। ଯଦି ଆମେ ପରମେଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରିବା, ତାର ମୂଲ୍ୟକୁ ବୁଝିବା ନାହିଁ, ଏ ଶରୀରକୁ ବିଭିନ୍ନ ପ୍ରକାର ଖରାପ କାମରେ, ଚକ୍ଷୁକୁ ଖରାପ ଦର୍ଶନରେ, ପାଟିକୁ ବିଭିନ୍ନ ପ୍ରକାର ଖରାପ ବିଷୟ ଗୁଡ଼ିକରେ, ମନ ଚିନ୍ତା ଶରୀରକୁ ଆମେ ଯଦି ଖରାପ ବିଷୟରେ ଯଦି ଆମେ ଏଇ ମନ୍ଦିରକୁ ଆମେ ନଷ୍ଟ କରିବା, ପରମେଶ୍ୱର କହନ୍ତି ଆମେ ମଧ୍ୟ ତାକୁ ନଷ୍ଟ କରିବା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣ ସମସ୍ତଙ୍କୁ ଏତିକି କହିବା ପାଇଁ ଚାହେଁ, ଆପଣମାନେ ବହୁମୂଲ୍ୟ ଅଟନ୍ତି। ଆପଣଙ୍କ ନିଜର ଯତ୍ନ ନିଅନ୍ତୁ। ପରମେଶ୍ୱରଙ୍କ ନିକଟରେ ଆପଣ ଆପଣା ଶରୀରକୁ ସମର୍ପଣ କରନ୍ତୁ। ପ୍ରେରିତ ପାଉଲ ପ୍ରଥମ ସରି ରୋମୀୟ 12 ଅଧ୍ୟାୟରେ 1 ପଦ କହିଲେ ଯେ ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର, ଏହା ତ ତୁମ୍ଭମାନଙ୍କର ଯୁକ୍ତିଯୁକ୍ତ ଉପାସନା। ସେ ଆମମାନଙ୍କୁ କହୁଅଛନ୍ତି। ଆମମାନେ ବହୁମୂଲ୍ୟ ଅଟୁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଶେଷ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଆପଣମାନେ ମୋ ସହିତ ଫିଟେଇବେ ଫିଲିପିୟ ପୁସ୍ତକ, ତାହାର 3 ଅଧ୍ୟାୟର 20 ପଦ ଆମମାନେ ପଢ଼ିବା। ଫିଲିପିୟ 3 ଅଧ୍ୟାୟର 20 ପଦ। ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା। ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ସ୍ୱର୍ଗର ପ୍ରଜା ଅଟୁ। ଆମେ ସ୍ୱର୍ଗ ସେଇ ସ୍ଥାନର ପ୍ରଜା ଆମେ ଅଟୁ। ପରମେଶ୍ୱର ଆମକୁ ସ୍ୱର୍ଗର ପ୍ରଜା କରିଛନ୍ତି। ଯେଉଁ ସମୟରେ ଆମେ ଭାରତରେ ଜନ୍ମ ହେଲୁ, ଆମେ ଭାରତର ନାଗରିକ ହେଲୁ। ଯେଉଁ ସମୟରେ ଆମେ ପୁନର୍ଜନ୍ମ ପ୍ରାପ୍ତ ହେଲୁ, ସେ ସମୟରେ ଆମେ ସ୍ୱର୍ଗର ପ୍ରଜା ହେଲୁ। ଆମେ ଆମର ପରମେଶ୍ୱର, ଆମମାନଙ୍କ ରାଜା ପରମେଶ୍ୱର ଅଟନ୍ତି। ଆମେ ତାହାଙ୍କର ପ୍ରଜା ଅଟୁ। ଏହି ପ୍ରକାର ଗୋଟିଏ ସ୍ଥାନ, ଯେଉଁ ସ୍ଥାନ କି ସ୍ୱର୍ଗ ଅଟେ, ସେଥିର ନାଗରିକ ଆମେ ଅଟୁ। ଆମେ ସେଥିପାଇଁ ଆମେ ବହୁମୂଲ୍ୟ ଅଟୁ। ଆମେ ସ୍ୱର୍ଗର ପ୍ରଜା ଅଟୁ। ଲୋକମାନେ ଆମେରିକାର ଗ୍ରୀନ୍ କାର୍ଡ଼ ପାଇବା ପାଇଁ, ଆମେରିକାର ପ୍ରଜା ହେବା ପାଇଁ, ବିଭିନ୍ନ ପ୍ରକାର ଉଚ୍ଚ ଶିକ୍ଷିତ ଆଉ ଉନ୍ନତି ପ୍ରାପ୍ତ ଦେଶମାନଙ୍କର ପ୍ରଜା ହେବା ନିମନ୍ତେ ସେମାନେ କେତେ ପରିଶ୍ରମ କରନ୍ତି। ସେଥିରେ ନାଗରିକତା ପାଇବା ନିମନ୍ତେ ସେମାନେ କେତେ ଚେଷ୍ଟା କରନ୍ତି। ମାତ୍ର ପରମେଶ୍ୱରଙ୍କ ଦୃଷ୍ଟିରେ ଆମେ ବହୁମୂଲ୍ୟ ଅଟୁ। ସେଥି ନିମନ୍ତେ ସେ ଆମମାନଙ୍କୁ ଦୟା ଅନୁଗ୍ରହ କରି ଆମମାନଙ୍କୁ ସ୍ୱର୍ଗର ପ୍ରଜା କରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କୁ ଏହି ପୃଥିବୀ ପୃଷ୍ଠରେ ରହିବା ପାଇଁ ଘର ଖଣ୍ଡେ ମଧ୍ୟ ନଥାଇପାରେ। ଆପଣ ଭଡ଼ା ଘରେ ମଧ୍ୟ ରହିଥାଇ ପାରନ୍ତି। ମାତ୍ର ସ୍ୱର୍ଗ ଏ ପ୍ରକାର ଗୋଟିଏ ସ୍ଥାନ, ସୁନାର ରାସ୍ତା ରହିଛି। ସ୍ୱର୍ଗ ଏ ପ୍ରକାର ଗୋଟେ ସ୍ଥାନ ରହିଛି, ଯେଉଁଠିକି ପରମେଶ୍ୱର ଆମମାନଙ୍କର ବାସସ୍ଥାନ ହେବେ। ଆମେ ପରମେଶ୍ୱରଙ୍କ ସହିତ ଆମେ ସଦା ସର୍ବଦା ରହିବା। ସେଥିପାଇଁ ଆପଣା ଜୀବନକୁ ନଷ୍ଟ କରନ୍ତୁ ନାହିଁ। ଆପଣ ପରମେଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ଦ୍ୱିତୀୟ ଥର ଧରାପୃଷ୍ଠକୁ ଆସୁଛନ୍ତି। କ'ଣ ପାଇଁ ଆସୁଛନ୍ତି? ଏ ପୃଥିବୀର ସବୁଠୁ ପ୍ରେସିୟସ୍ ବିଷୟକୁ ସେ ନେବା ପାଇଁ ଆସୁଛନ୍ତି। ସେ ରେପଚରରେ ଆମମାନଙ୍କୁ ନେଇ ଚାଲିଯିବେ। କାହାକୁ ରେପଚରରେ ନେବେ? ଯେ ତାଙ୍କର କନ୍ୟାକୁ, ତାଙ୍କର ଲୋକମାନଙ୍କୁ ସେ ନେବେ। ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱର୍ଗରୁ ଗୋଟିଏ ମୂଲ୍ୟହୀନ ବିଷୟକୁ ନେବା ପାଇଁ ଆସୁନାହାନ୍ତି। ଏଠୁ କୌଣସି ପ୍ରକାର ଧନ ସମ୍ପତ୍ତି, ସୁନା ରୂପା ନେବା ପାଇଁ ଆସୁନାହାନ୍ତି। ଆଜିକାଲି ଆପଣମାନେ ଦେଖନ୍ତୁ, ତେଲ ପାଇଁ, ଗ୍ୟାସ୍ ପାଇଁ କି ପ୍ରକାର ଭାବରେ ଗଣ୍ଡଗୋଳ, ଗୋଟେ ଦେଶ ଆଉ ଗୋଟେ ଦେଶ ଉପରେ ଆକ୍ରମଣ କରି ଗଣ୍ଡଗୋଳ ଲାଗିଛି। କାରଣ ସେମାନଙ୍କ ଦୃଷ୍ଟିରେ ସେଇ ସବୁ ବହୁମୂଲ୍ୟ। ମାତ୍ର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଧରାପୃଷ୍ଠକୁ ପୁନର୍ବାର ଆସୁଛନ୍ତି। ପ୍ରଥମ ଥର ଆସିଲେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ମାତ୍ର ଦ୍ୱିତୀୟ ଥର ସେ ଆମମାନଙ୍କୁ ନେବା ପାଇଁ ଆସୁଅଛନ୍ତି। କାରଣ ଆମେ ବହୁମୂଲ୍ୟ ଅଟୁ। ଆମେ ଏହି ମୂଲ୍ୟକୁ ସେ ବୁଝିଛନ୍ତି। ଆପଣ ବୁଝିଛନ୍ତି କି? ଯଦି ଆପଣ ବୁଝିବେ ଯେ ଆପଣ କେତେ ମୂଲ୍ୟବାନ, ତାହେଲେ ଆପଣ ନିଜ ଜୀବନକୁ କଦାଚାରରେ ନଷ୍ଟ କରିବେ ନାହିଁ। ଆପଣ ଜୀବନର ମୂଲ୍ୟକୁ ସ୍ୱର୍ଗର ପରମେଶ୍ୱର ବୁଝିଛନ୍ତି। ଦୁନିଆରେ କେହି ଆପଣଙ୍କ ଜୀବନକୁ ମୂଲ୍ୟକୁ ବୁଝି ନାହାନ୍ତି। ସେ ବୁଝିଥିଲେ, ସେଥିପାଇଁ ସେ ଆମ ନିମନ୍ତେ ଜୀବନ ଦେଲେ। ସେ ବୁଝିଛନ୍ତି, ସେଥିପାଇଁ ସେ ଆମମାନଙ୍କୁ ସେ ନେବା ପାଇଁ ଆସୁଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ନିଜ ଜୀବନକୁ ତାଙ୍କଠାରେ ସମର୍ପଣ କରିବା। ସେ ପ୍ରକୃତରେ ଆମର ଜୀବନର ମୂଲ୍ୟକୁ ବୁଝନ୍ତି, ଆମକୁ ବୁଝନ୍ତି। ଆମକୁ କେହି ବୁଝନ୍ତୁ କି ନ ବୁଝନ୍ତୁ, ସେ ବୁଝନ୍ତି। ସେଥିପାଇଁ ଗୀତ ରଚକ କହିଲେ, ତୁମେ ମୋର ଉଠିବାର ବସିବାର ତୁମେ ଜାଣୁଛ, ମୋର ସକଳ ଚିନ୍ତା ତୁମେ ଜାଣୁଛ। ପ୍ରିୟ ଭାଇ ଭଉଣୀମାନେ, ସେ ଆମର ସବୁ ବିଷୟ ଜାଣନ୍ତି ଆଉ ଆମର ମୂଲ୍ୟକୁ ସେ ଅତି ଉତ୍ତମ ଭାବରେ ବୁଝନ୍ତି। ଆସନ୍ତୁ, ପ୍ରଭୁଙ୍କ ନିକଟରେ ଆମର ଜୀବନକୁ ସମର୍ପଣ କରିବା। ଆମେ ଯେ କେତେ ବହୁମୂଲ୍ୟ ଅଟୁ, ପରମେଶ୍ୱର ସେ ଆମମାନଙ୍କୁ କହୁଅଛନ୍ତି। ଆମେ କାହିଁକି ଆମେ ମୂଲ୍ୟବାନ, ଏ କଥା ପରମେଶ୍ୱର ଆମମାନଙ୍କୁ କହିଲେ। ଆମେ ଭଲ ଶିକ୍ଷିତ, ଆମେ ଭଲ ପାଠ ପଢ଼ିଛୁ, ଆମ ପାଖରେ ଅତି ଉନ୍ନତ ମାନବର ଘର ରହିଛି, ଗାଡ଼ି ରହିଛି, ସେଥି ନିମନ୍ତେ ଆମେ ବହୁମୂଲ୍ୟ ନାହୁଁ। ଆମେ ତାଙ୍କ ସାଦୃଶ୍ୟରେ ଓ ପ୍ରତିମୂର୍ତ୍ତିରେ ସେ ଆମମାନଙ୍କୁ ନିର୍ମାଣ କରିଛନ୍ତି। ସେ ଆମମାନଙ୍କୁ ପ୍ରଥମରେ ପ୍ରେମ କରିଛନ୍ତି। ଆମ ନିମନ୍ତେ ସେ ଆପଣା ଜୀବନ ଦେଇଛନ୍ତି। ଆପଣା ବହୁମୂଲ୍ୟ ରକ୍ତ ଦେଇ ସେ ଆମମାନଙ୍କୁ କିଣିଛନ୍ତି, ଆମକୁ ମନୋନୀତ କରିଅଛନ୍ତି, ଆମକୁ ସ୍ୱର୍ଗର ପ୍ରଜା କରିଛନ୍ତି, ଆମକୁ ନେବା ପାଇଁ ସେ ଆସୁଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ନିଜ ଜୀବନକୁ ପ୍ରଭୁଙ୍କ ସମର୍ପଣ କରିବା। ପବିତ୍ର ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆମର ପ୍ରକୃତ ମୂଲ୍ୟ ତୁମେ ହିଁ ବୁଝ। ସେଥିପାଇଁ ପ୍ରଭୁ, ତୁମେ ଆଜି ଆମମାନଙ୍କୁ କଥା କହିଲ ଯେ ଆମେ କାହିଁକି ମୂଲ୍ୟବାନ ଅଟୁ। ପ୍ରଭୁ, ଧନ୍ୟବାଦ ଆମକୁ ଆମର ମୂଲ୍ୟକୁ ଜଣାଇଥିବାରୁ। ସ୍ୱର୍ଗୀୟ ପିତା, ଜୀବନର ଶେଷ ଯାଏ ପ୍ରଭୁ ନିଜ ଜୀବନକୁ ତୁମଠାରେ ସମର୍ପଣ କରି ଆମେ ସମସ୍ତେ ଚାଲିପାରିବୁ, ଦୟାକରି ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। Praise the Lord. ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ।